ଯମଜ ସନ୍ତାନ ସହ ମା ମୃତ୍ୟୁ, ରହସ୍ୟ ଘେରରେ ମୃତ୍ୟୁର କାରଣ। ପୋଲିସର ତନାଘନା ଜାରି ଏପରି ଏକ ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀ ଓ ଯମଜ ପୁଅ ଅଚେତ ଅବସ୍ଥାରେ ଶେରଗଡ଼ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ହେଲେ ସ୍ୱାମୀ ସ୍ତ୍ରୀ ପିଲାକୁ ଛାଡ଼ି ସେ କିପରି ମେଡିକାଲକୁ ଆସି ଚିକିତ୍ସିତ ହେଉଥିଲେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାମୀ ପ୍ରଶାନ୍ତ ଡାକୁଆ ବୟାନରେ କପଳକପି କଥାରୁ ଜଣାପଡ଼ିଛି, ପୋଲିସ ତାହାର ବୟାନ ରେକର୍ଡ କରି ତଦନ୍ତ କରୁଥିବା ବେଳେ ଅସୁସ୍ଥ ଶାଶୁ ଉର୍ମିଳା ଡାକୁଆ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ହୋଇଛି। ଶାଶୁ ଉର୍ମିଳାର ବୟାନ ଏବେ ପୋଲିସ ପାଇଁ ଗୁରୁତ୍ୱ ହୋଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ହିଁ ହତ୍ୟାର କାରଣ ସ୍ପଷ୍ଟ କରିବ। ପୋଲିସ ଘଟଣାକୁ ନେଇ ସ୍ପଷ୍ଟ କରିନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ଫାଷ୍ଟ ସେ ବାନ୍ତି କଲା, ବାନ୍ତି ଟିକେ ସ୍ମେଲ୍ ହେଲା। ମୁଁ କହିଲି କ'ଣ ଏମିତି ସ୍ମେଲ୍ ହେଉଛି କହି ତାକୁ ଝାଡ଼ା ପଠେଇଲୁ। ମ୍ୟାଡ଼ାମକୁ କହିଲି ତାକୁ ନେଇ ଝାଡ଼ା ଯାଅ। ଝାଡ଼ା ଦେଇକି ଆସିଲା ପରେ ସିଏ ଆସିକି ତାକୁ ପୋଛାପୋଛି କରି ଶୋଇଛୁ, ବୋଉର ବାନ୍ତି ଆରମ୍ଭ, ମ୍ୟାଡ଼ାମଙ୍କର ବାନ୍ତି ଆରମ୍ଭ, ଦୁଇ ଜଣ ଯାକର। ତାପରେ ମୋର ବାନ୍ତି ବି ସେତେବେଳକୁ ଆରମ୍ଭ ହେଇଗଲାଣି। ମୋ ସେମାନେ ଶୋଇଛନ୍ତି, ମୋ ବାନ୍ତି ଆରମ୍ଭ ହେଲା, ପ୍ରବଳ ବାନ୍ତି ହେଲା, ମୋ ମୁଣ୍ଡ ଫୁଣ୍ଡ ଦେହ ହାତ ବୁଲେଇଲା। ମୁଁ ଗଲାବେଳକୁ ସେ ଦୁଇ ଭାଇ ଉଠି ମାନେ ତାଙ୍କୁ ଖଟ ଉପରେ ଆଣିକି ତଳେ ଶୋଇଥିଲେ, ନେଇ ଖଟ ଉପରେ ଶୋଇ ଦେଇଛନ୍ତି, ଶୋଇଛନ୍ତି ସେମାନେ। ମୁଁ ଯାଇ ପହଞ୍ଚିଲା ବେଳକୁ ତାଙ୍କ ବଡ଼ି ଟିକେ ଥଣ୍ଡା ଥଣ୍ଡା ଲାଗିଲା, ଏମାନେ ବାହାରି ନାହାନ୍ତି। ମୋତେ ଟିକେ ଭୟ ଲାଗିଲା। ମୁଁ ସେମାନଙ୍କୁ ଧରିକି ସାଙ୍ଗେ ସାଙ୍ଗେ ଯେଉଁ ଅଟୋରେ ଯାଇଥିଲି ସେ ଅଟୋରେ ମାନେ ବାହାରି ନାହାନ୍ତି, ମୁଁ ଆଗେ ଛୁଆଙ୍କୁ ନେଇକି ପଳେଇ ଆଇଲି। ଆଣିକି ଛୁଆଙ୍କୁ ଡକ୍ଟରଙ୍କ ପାଖରେ ଚେକ୍ ଚାକ୍ କଲା ପରେ ଆମ ସାହି ପଡ଼ିଶା ଘର ଜଣେ ଲୋକ ଆସିଥିଲେ, ସିଏ ରହିଲେ ଛୁଆଙ୍କ ପାଖରେ। ମୁଁ ପୁଣି ଗଲି ଏମାନଙ୍କୁ ଆଣିବା ପାଇଁକା ସେଇ ଅଟୋରେ। ସେଇ ଅଟୋରେ ବୋଉ ପଳେଇ ଆଇଲା ସିନା, ଇଏ ଆଉ ଆସିପାରିଲେନି। ଇଏ କହିଲେ କି ମୋ ଦେହ ଖାଲି ମୁଣ୍ଡ ଦେହ ହାତ ବୁଲଉଛି, ମୁଁ ଚାଲିପାରୁନି। ମୁଁ ତାଙ୍କୁ ବହୁତ କଷ୍ଟରେ ଘରୁ ବାହାରକୁ ନେଇ ଆଇଲି, ଗୋଟେ ଚେୟାରରେ ବସେଇଲି। ମୁଁ କହିଲି ଚେୟାରରେ ବସ, ଆମେ ଦୁଇ ଜଣ ହେଇକି ଟେକିକି ନେଇକି ପଳେଇବୁ, ନହେଲେ ନାହିଁ। ଆଉ ଉଠେଇ ପାଇଲୁନି। ସେଇଠୁ ଚାବିଟା ସିଏ ପକେଇକି ଜଷ୍ଟ ଆସୁଛନ୍ତି ତ ସେନ୍ସଲେସ୍ ହେଇକି ସେ ଦୁଆର ମୁହଁରେ ପଡ଼ିଗଲେ। ପଡ଼ିଗଲେ ଯେମିତି ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ୍ବୁଲାନ୍ସ କହିଲେ କି ଆମେ କାର୍ଟରୁ ଯିବୁ। ସେ ଆଡ୍ରେସ୍ ପଚାରିଲେ, ମୁଁ ଆଡ୍ରେସ୍ କହିଦେଇକି ମୁଁ ପୁଣି ଥାନା ଆଉଥରେ ହସ୍ପିଟାଲକୁ ଧାଇଁଲି, ୟାଙ୍କୁ ସେଇଠି ଛାଡ଼ି ଦେଇକି। ବୋଉର ଇଆଡ଼େ ଦେହ ସିରିୟସ୍ ହେଇଯାଇଥିଲା, ତାଙ୍କୁ ଆସିକି ତାଙ୍କୁ ଟ୍ରିଟମେଣ୍ଟ କରିକି ସିଏ ତ ଏଇନା ବ୍ରହ୍ମପୁର ତାଙ୍କୁ ରେଫର୍ କରିସାରିଲେଣି। ମ୍ୟାଡ଼ାମକୁ ଯାଇକି ଆମ୍ବୁଲାନ୍ସ ନେଇକି ଆସିବା ଭିତରେ ଡକ୍ଟର କହିଲେ ଏଇଠି ଲେଟ୍ ହେଇଗଲା। ଆଟ୍ ଏ ଟାଇମ୍ ଫ୍ୟାମିଲିଟା ସାରା ସମସ୍ତଙ୍କର ବାନ୍ତି ଝାଡ଼ା ହେଲା, ବୁଝିଲେ। ଯଦି ଖାଦ୍ୟରେ କିଛି ଡିଫେକ୍ଟ ନଥିବ କାହିଁକି ହେବ? ଆମ ଦ୍ୱାରା କିଛି ଭୁଲ ହେଇଥିବ, ନହେଲେ ସିଏ ଯଦି କ୍ଷୀର କେତେବେଳେ ବସେଇବା ପାଇଁ ଯାଇଥିବ, କ'ଣ ପୋକ ଜୋକ ପଡ଼ିଥିବ, କ'ଣ କିଛି ତ ଗୋଟେ ଆମ ଦ୍ୱାରା ମିଷ୍ଟେକ୍ ହେଇଛି, କ'ଣ ହେଇଛି ସେଇଟା ଆମେ କେମିତି କହିବୁ? କହିପାରିବୁନି ନା। ଆମେ ତ ଖାଇଲୁ ପିଇଲୁ ଶାନ୍ତିରେ ଶୋଇଲୁ, କିନ୍ତୁ ତା ପରବର୍ତ୍ତୀର ଷ୍ଟେଜ୍ ଗୁଡ଼ାକ ଆମେ ଏଇଆ ଏଇଆ ଫେସ୍ କଲୁ।
ଶେରଗଡ଼ ବ୍ଲକ ଶ୍ରୀରାମନଗରରେ ଭଡ଼ାକୁ ରହୁଥିବା ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାବିତ୍ରୀ ବେହେରା ଓ 5 ବର୍ଷର ଯମଜ ଦୁଇ ପୁଅ ଶିବେଶ ଡାକୁଆ ଓ ପ୍ରୀତିଶ ଡାକୁଆଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଖାଦ୍ୟକୁ ନେଇ କୁହାଯାଉଥିବା ବେଳେ ଗତକାଲି ରାତିରେ ସେମାନେ ରୁଟି, କ୍ଷୀର ଓ ପନିର ଖାଇଥିଲେ। ରାତିରେ ପିଲା ଦୁଇଟିକୁ ବାନ୍ତି ହେବା ଓ ସାବିତ୍ରୀଙ୍କ ମଧ୍ୟ ବାନ୍ତି, ମୁହାଁ ବୁଲାଇ ହୋଇଥିବା କଥା କହିଛି ସ୍ୱାମୀ ପ୍ରଶାନ୍ତ। ତାହାକୁ ଆଧାର କରି ଦେଖାଯାଏ ଏହା ଖାଦ୍ୟ କୁଆଡ଼େ ବିଷାକ୍ତ ହୋଇଥିବା ଅନୁମାନ କରାଯାଉଛି। ହେଲେ ସ୍ୱାମୀ କିପରି ସ୍ତ୍ରୀ ଓ ପିଲା ଓ ତାଙ୍କ ବୁଢ଼ୀ ମା ପରି ସମାଦଶା ଭୋଗି ନାହାନ୍ତି ଏବଂ ସେ ସମସ୍ତଙ୍କୁ ଘରେ ଛାଡ଼ି ଡାକ୍ତରଖାନାକୁ ନିଜେ ଚିକିତ୍ସା ପାଇଁ ଆସିଲେ ତାହା ଏବେ ସନ୍ଦେହ। ପୋଲିସ ଏହି ଦିଗ ପ୍ରତି ଏବେ ନଜର ରଖିଛି।
ପ୍ରଶାନ୍ତ ଡାକୁଆ ତାଙ୍କେ ଆସିଲେ, କମ୍ପ୍ଲେନ୍ ଦେଲେ ଯେ ଝାଡ଼ା ବାନ୍ତି ହେଉଛି ମୋତେ। ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲା। ତାପରେ ତାଙ୍କେ କହିଲେ ଆମ ଘରେ ସମସ୍ତଙ୍କୁ ସେମିତି ଅଛି। ଆଉ ମୁଁ କହିଲି ହଉ ତାଙ୍କୁ ଧରିକି ଆସ। ତାପରେ ତାଙ୍କେ ତାଙ୍କର ଛୁଆ ଦୁଇ ଜଣଙ୍କୁ ଧରିକି ଆସିଲେ ସକାଳ 8ଟା ବେଳକୁ। ତାଙ୍କେ ଆଣିଲା ବେଳକୁ ଆଉ ନାହାନ୍ତି। ତାପରେ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ମାଆଙ୍କୁ ଧରିକି ଆସିଲେ। ତାଙ୍କ ସ୍ଥିତି ବି କ୍ରିଟିକାଲ୍ ଥିଲା, ତାଙ୍କ ଟ୍ରିଟମେଣ୍ଟ ଚଲା ହେଲା। ତାପରେ ତାଙ୍କେ କମ୍ପ୍ଲେନ୍ କଲେ ମୋର ଛାତି କାଟୁଛି ବୋଲି। ତାପରେ ତାଙ୍କୁ MKCG ବଡ଼ ମେଡ଼ିକାଲ ରେଫର୍ କରାହେଲା। ତାପରେ ଆଉ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ସ୍ତ୍ରୀକୁ ଧରିକି ଆସିଲେ, ସ୍ତ୍ରୀ ବି ନାହାନ୍ତି। ହଁ, ସବୁ ପୋଲିସ ଇନଫର୍ମେସନ୍ ଦିଆ ହେଇକି ପୋଷ୍ଟମର୍ଟମ୍ ପାଇଁ ବ୍ରହ୍ମପୁର ପଠାହେଇଛି।
ଏପଟେ ସାବିତ୍ରୀ ଯେଉଁ ସ୍କୁଲରେ ଶିକ୍ଷୟିତ୍ରୀଙ୍କ ରୂପେ କାର୍ଯ୍ୟ କରୁଥିଲେ, ସେ ସ୍କୁଲ ପ୍ରଧାନ ଶିକ୍ଷକ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ସାବିତ୍ରୀ ଜଣେ ମେଳାପି ଓ ଭଲ ଶିକ୍ଷୟିତ୍ରୀ ଥିଲେ, ତେଣୁ ତାଙ୍କର ଏପରି ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହକର୍ମୀମାନେ। ଏହାକୁ ନେଇ ଦୁଃଖ ପ୍ରକାଶ କରିବା ସହ ସ୍କୁଲରେ ନୀରବ ପ୍ରାର୍ଥନା କରିଛନ୍ତି।
ମୁଁ 9ଟା ଅଧେ ଯେତେବେଳେ ସ୍କୁଲ ଆସିଲି, ମୋତେ ବାହାରୁ ଲୋକ କହିଲେ ଆପଣଙ୍କର ସାବିତ୍ରୀ ମ୍ୟାଡ଼ାମ୍ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି।
ଦେଖନ୍ତୁ, ତାଙ୍କର ପିଲା ଦିଟା ମଧ୍ୟ ଏକ୍ସପାୟାର ହେଇଯାଇଛନ୍ତି। କେମିତି ଆପଣଙ୍କ ଜଣେ ଷ୍ଟାଫ କେତେ ଦୁଃଖ ପ୍ରକାଶ କରୁଛନ୍ତି କ'ଣ?
ହଁ, ପିଲା ଦୁଇଟା ବି ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଏଥିପାଇଁ ମୁଁ ମର୍ମାହତ ପୁରା।
ନିଜ ଭାଉଜ ଓ ପୁତୁରା ଦୁଇ ଜଣଙ୍କ ମୃତ୍ୟୁର ଖବର ଭାଇ ପ୍ରଶାନ୍ତ ଠାରୁ ଜାଣିବା ପରେ କୋଦଳ ଅଞ୍ଚଳରୁ ଦୌଡ଼ି ଆସିଛନ୍ତି ପରିବାର ଲୋକେ। ହେଲେ ସାବିତ୍ରୀଙ୍କ ଘର ଭୁବନେଶ୍ୱର ହୋଇଥିବା ବେଳେ ତାଙ୍କ ବାପଘରୁ କେହି ଆସିନଥିବା ଜଣାପଡ଼ିଛି। ଏସବୁ ମଧ୍ୟରେ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଶେରଗଡ଼ ପୋଲିସ ସାବିତ୍ରୀ ରହୁଥିବା ଭଡ଼ା ଘରକୁ ସାଇଣ୍ଟିଫିକ୍ ଟିମ୍ ନେଇ ବ୍ୟବହାର ହୋଇଥିବା ଖାଦ୍ୟ ପଦାର୍ଥ ସଂଗ୍ରହ କରିଛି ଏବଂ ଘରକୁ ସିଲ୍ କରିବା ସହ ଅନ୍ୟ ଅନ୍ୟ ଉପାଦାନ ସଂଗ୍ରହ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିବା ବ୍ୟବସ୍ଥା କରିଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।